ବୁଲେଟିନ ଆରମ୍ଭ କରିବା ବାଂଲାଦେଶ ସମ୍ପର୍କିତ ଖବର। ଯେମିତିକି ଆପଣମାନେ ଜାଣିଛନ୍ତି, ବାଂଲାଦେଶରେ ଯେଉଁଭଳି ସାମ୍ପ୍ରତିକ ପରିସ୍ଥିତି ରହିଛି, ହିଂସାକାଣ୍ଡ ରହିଛି, ଯେଉଁଠିକି ଶେଖ ହସିନା ବର୍ତ୍ତମାନ ଭାରତରେ ଆସି ଅଛନ୍ତି ଏବଂ ଏପଟେ ଆଜିଠୁ ବାଂଲାଦେଶରେ ମହମ୍ମଦ ୟୁନୁସ ସରକାର ଚାଲିବ। ଆଜି ରାତି 8ଟାରେ ଶପଥ ନେଇପାରନ୍ତି ମହମ୍ମଦ ୟୁନୁସଙ୍କ ସହ 15 ଜଣିଆ ସଦସ୍ୟ। ଫ୍ରାନ୍ସରୁ ଫେରିଥିବା ମହମ୍ମଦ ୟୁନୁସ ବାଂଲାଦେଶର ନେତୃତ୍ୱ ନେବା ପାଇଁ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। ମନ୍ତ୍ରିମଣ୍ଡଳରେ କିଏ କିଏ ରହିବେ, କଣ ହେବ ଏହାର ରୂପରେଖ, ସେ ନେଇ ପ୍ରସ୍ତୁତି ଚାଲିଛି। ବହୁ ବିରୋଧୀ ସଦସ୍ୟଙ୍କୁ ନେଇ ସରକାର ଚଳାଇବା ପାଇଁ ଯୋଜନା କରିଛନ୍ତି ମହମ୍ମଦ ୟୁନୁସ। ଏଣିକି ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶରେ ଚାଲିବ ଅନ୍ତରୀଣ ସରକାର। ସେନା ଓ ବରିଷ୍ଠ ଅଧିକାରୀଙ୍କ ସହଯୋଗରେ ସରକାର ଚଳାଇବେ ମହମ୍ମଦ ୟୁନୁସ। ସଙ୍କଟ ସମୟରେ ମହମ୍ମଦ ୟୁନୁସ କିଭଳି ସ୍ଥିର ସରକାର ଚଳାଇବେ, ସେ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହୋଇ ସମସ୍ତଙ୍କୁ ଉଚିତ ନ୍ୟାୟ ଦେବା ଉପରେ ସେ ଜୋର ଦେଇଛନ୍ତି। ଏଥିସହ ପ୍ରତିବାଦକୁ ପ୍ରଶମିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ବିରୋଧୀଙ୍କୁ ସାଥିରେ ନେଇ କିଭଳି ଆଗକୁ ଚାଲିବେ, ତା ଉପରେ ବି ଧ୍ୟାନ ଦେଉଛନ୍ତି ୟୁନୁସ। ଦେଶରେ ଲାଗି ରହିଥିବା ସ୍ଥିତିର ପ୍ରଭାବ ଯେଭଳି ଦେଶର ଅର୍ଥନୀତି ଉପରେ ନ ପଡ଼ିବ, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ଆରମ୍ଭ ହୋଇଛି। ତେବେ ବଡ଼ କଥା ହେଉଛି, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅନ୍ୟ ଦେଶ ସହିତ ବର୍ତ୍ତମାନ ସ୍ଥିତିରେ ସୁସମ୍ପର୍କ ସ୍ଥାପନ କରିବା। ସେ ଦିଗ ଉପରେ ବି ଫୋକସ୍ କରିବେ ନୂଆ ସରକାର। ଏବଂ ମହମ୍ମଦ ୟୁନୁସ କିଏ, ତାହା ମଧ୍ୟ ଆପଣଙ୍କୁ ଆମେ ଜଣାଉଛୁ। ଏବଂ ବଡ଼ କଥା ହେଉଛି, ଯେହେତୁ ଆଜିଠୁ ବାଂଲାଦେଶରେ ମହମ୍ମଦ ୟୁନୁସର ସରକାର ଚାଲିବ ଏବଂ ଆଜି ରାତ 8ଟା ଉପରେ ନଜର ରହିବ, ଯେତେବେଳେ ମହମ୍ମଦ ୟୁନୁସଙ୍କ ସହିତ ଯେଉଁ ଟିମ୍ ଅଛନ୍ତି, ଯେଉଁ ସଦସ୍ୟ ଅଛନ୍ତି, ଆଜି ଶପଥ ନେବେ 15 ଜଣିଆ ସଦସ୍ୟ। ଏବଂ ମହମ୍ମଦ ୟୁନୁସ ଯିଏକି ଫ୍ରାନ୍ସରୁ ଫେରି ସାରିଛନ୍ତି, ୟୁନୁସ ବାଂଲାଦେଶର ଗ୍ରାମୀଣ ବ୍ୟାଙ୍କର ସଂସ୍ଥାପକ ଏବଂ ବାଂଲାଦେଶର ନେତୃତ୍ୱ ନେବା ପାଇଁ ମଧ୍ୟ ସେ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। ମନ୍ତ୍ରିମଣ୍ଡଳରେ କିଏ ରହିବେ, କ'ଣ ରହିବ ତାଙ୍କ ପାଇଁ ଚ୍ୟାଲେଞ୍ଜ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆଉ ବଡ଼ କଥା ହେଉଛି, ଯେତେବେଳେ ବାଂଲାଦେଶ କଥା କହୁଛେ, ବାଂଲାଦେଶରେ କିଭଳି ପରିସ୍ଥିତି ରହିଛି ସମସ୍ତେ ଆପଣ ଜାଣନ୍ତି। ସେଠି ଯେତେବେଳେ ଯେଉଁମାନେ ଭାରତୀୟମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଭାରତକୁ ଫେରାଇ ଆଣିବା ପାଇଁ ବର୍ତ୍ତମାନ ୟା ଭିତରେ ଦେଖୁଛନ୍ତି ଆପଣ, ଏୟାର ଇଣ୍ଡିଆ ଗତକାଲି 205 ଭାରତୀୟଙ୍କୁ ଆଣିସାରିଛି, ଯେଉଁମାନେ ସ୍ୱଦେଶକୁ ଫେରି ଆସିଛନ୍ତି।
আসুন সবাই মিলে রাষ্ট্র এবং সমাজে মুক্তিযুদ্ধের মূল মন্ত্র সাম্য, মানবিক মর্যাদা, সামাজিক সুবিচার প্রতিষ্ঠা করি, প্রতিষ্ঠা করার শপথ গ্রহণ করি। নতুন প্রজন্মের জন্য একটি দুর্নীতিমুক্ত এবং জবাবদিহিমূলক একটি নিরাপদ গণতান্ত্রিক বাংলাদেশ আমরা গড়ে তোলার সর্বোচ্চ চেষ্টা করি।
ଆପଣ ଶୁଣୁଥିଲେ ବାଂଲାଦେଶରେ କିଭଳି ଆଜି ଶାନ୍ତି ପ୍ରତିଷ୍ଠା ସହିତ ନୂଆ ସରକାର ଆରମ୍ଭ ହେବ, ସେଥିପାଇଁ ଯେଉଁ ପ୍ରସ୍ତୁତି ଏବଂ ମହମ୍ମଦ ୟୁନୁସଙ୍କ ସରକାରଙ୍କ କହିବା କଥା ଯଦି ତାଙ୍କ ସରକାର ବଡ଼ ଚ୍ୟାଲେଞ୍ଜ ମଧ୍ୟ ସାମ୍ନା କରିବାକୁ ଯାଉଛନ୍ତି, କାରଣ ଗୋଟିଏ ପଟେ ବାଂଲାଦେଶରେ ଯେଉଁ ପୋଡ଼ାଜଳା ହିଂସା ହୋଇଛି ତାକୁ କିଭଳି ଫେରାଇକି ଶାନ୍ତି ପରିସ୍ଥିତି ଆଣିବେ, ତା ସହିତ ଫାଇନାନ୍ସିଆଲ କଣ୍ଡିସନକୁ ଆଗକୁ ଅଧିକ କିଭଳି ଉନ୍ନତି ହେବ, ସେ ଦିଗରେ ମଧ୍ୟ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଆଜି ୟୁନୁସଙ୍କର 15 ଜଣିଆ ସଦସ୍ୟ ମଧ୍ୟ ଶପଥ ନେବେ। ମୋ ସହିତ ପ୍ରଜ୍ଞା ଅଛନ୍ତି, ମୋ ସହଯୋଗୀ, ଅଧିକ ଆଲୋଚନା କରିବା। ପ୍ରଜ୍ଞା, ଯେତେବେଳେ ଆମେ ବାଂଲାଦେଶ କଥା କହୁଛେ, ଆମେ ବିଗତ କିଛି ଦିନ ଧରି ଲଗାତାର ଭାବେ ଆଲୋଚନା କରୁଛେ ସାମ୍ପ୍ରତିକ ପରିସ୍ଥିତି କିଭଳି ରହିଛି, ତା ଭିତରେ ଶେଖ ହସିନା ଆସି ଭାରତରେ ଅଛନ୍ତି, ଏପଟେ ୟୁନୁସ ସରକାର ଆଜି ଶପଥ ନେବେ, 15 ଜଣିଆ ଟିମ୍ ଶପଥ ନେବେ, ତାଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବି ରହିବ ବାଂଲାଦେଶରେ।
ନିଶ୍ଚିତ ଭାବରେ ଆଜି ଅନ୍ତରୀଣ ସରକାର ଆଜି ଶପଥ ପାଠ କରିବେ ଆଉ ଅନ୍ତରୀଣ ସରକାରଙ୍କର ମୁଖ୍ୟ ଭାବରେ ମହମ୍ମଦ ୟୁନୁସ ଶପଥ ପାଠ କରିବେ। ଆଉ ଏ ନେଇକି ଚାରିଆଡ଼େ ବର୍ତ୍ତମାନ ବାଂଲାଦେଶରେ ଟିକେ ଶାନ୍ତି ମଧ୍ୟ ଦେଖାଯାଉଛି, କାହିଁକି ନା ଲଗାତାର ଭାବରେ ବାଂଲାଦେଶ ଜଳୁଥିଲା, ହିଂସା ତୀବ୍ର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ିବା ପରେ ସେ ହିଂସା ଆହୁରି ତୀବ୍ର ହୋଇଥିଲା। ଆଉ ଏସବୁ ଭିତରେ ଆଜି ଅନ୍ତରୀଣ ସରକାର ଶପଥ ନେବାକୁ ଯାଉଛନ୍ତି ଆଉ ସେଇ ଅନ୍ତରୀଣ ସରକାରର ମୁଖ୍ୟ ଭାବେ ମହମ୍ମଦ ୟୁନୁସ ଶପଥ ନେବେ। ତେବେ କିଏ ସେ ମହମ୍ମଦ ୟୁନୁସ? ଆଜି ତାଙ୍କର ସନ୍ଧ୍ୟାରେ ଶପଥ ପାଠ, କିନ୍ତୁ ତା ପୂର୍ବରୁ ତାଙ୍କ ପ୍ରୋଫାଇଲ ଟିକେ ଜାଣିନେବା ଯେ କିଏ ମହମ୍ମଦ ୟୁନୁସ ଆଉ କାହିଁକି ବାଂଲାଦେଶବାସୀ ୟାଙ୍କୁ ବର୍ତ୍ତମାନ ପସନ୍ଦ କରିଛନ୍ତି ମୁଖ୍ୟ ତାଙ୍କର ଯେଉଁ ଅନ୍ତରୀଣ ସରକାରର ମୁଖ୍ୟ ଭାବରେ। ତେବେ ମହମ୍ମଦ ୟୁନୁସ ସାଧାରଣତଃ ବ୍ୟାଙ୍କର ଟୁ the ପୋର, ଅର୍ଥାତ୍ ଗରିବଙ୍କ ବ୍ୟାଙ୍କର ଭାବରେ ଜଣାଶୁଣା। ଆଉ କାହିଁକି ଏଭଳି ତାଙ୍କୁ ମାନେ ବ୍ୟାଙ୍କର ଟୁ the ପୋର ଭାବେ ଜଣାଶୁଣା, ସେ ନେଇକି ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ସାଧାରଣତଃ ସିଏ ବ୍ୟାଙ୍କର ଟୁ the ପୋର ଭାବରେ ଜଣାଶୁଣା। ଆଉ 1940 ମସିହାରେ ଦକ୍ଷିଣ ପୂର୍ବ ବାଂଲାଦେଶରେ ତାଙ୍କର ଜନ୍ମ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସେ ଢାକା ବିଶ୍ୱବିଦ୍ୟାଳୟରେ ତାଙ୍କର ପାଠପଢ଼ା କରିଥିଲେ ଏବଂ ପାଠ ପଢ଼ିଥିଲେ। ଏବଂ ଏଇଠି ସେ ପାଠ ପଢ଼ିବା ବେଳେ ତାଙ୍କୁ ୟୁଏସ୍ଏ ତରଫରୁ, ଅର୍ଥାତ୍ ଆମେରିକାରୁ ଏକ ବୃତ୍ତି ମିଳିଥିଲା, ଅର୍ଥାତ୍ ଗୋଟେ ସ୍କଲାରସିପ୍ ମିଳିଥିଲା। ଆଉ ସେଇ ସ୍କଲାରସିପ୍ ପାଇବା ପରେ ସେ ଆମେରିକାକୁ ପଳାଇଥିଲେ ଏବଂ ଅର୍ଥନୀତିରେ ଅଧିକ ପାଠ ପଢ଼ିଥିଲେ ଆଉ ସେଠାରେ ତାଙ୍କୁ ପିଏଚଡି ମଧ୍ୟ ସେ ହାସଲ କରିଥିଲେ।
ଆଉ 1972ରେ ଯେତେବେଳେ 1971 ମସିହାରେ ବାଂଲାଦେଶ ସ୍ୱାଧୀନ ହେଇଥିଲା, ଆଉ 1972 ମସିହାରେ ତାପରେ ସେ ଦେଶକୁ ଫେରିଥିଲେ। ଆଉ ଦେଶକୁ ଫେରିବା ପରେ ଦେଶର ଏକ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ଅର୍ଥାତ୍ ଯେଉଁ ଢାକା ୟୁନିଭର୍ସିଟିରେ ସେ ପାଠ ପଢ଼ୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଦେଶକୁ ଫେରି ଅଧ୍ୟାପକ, ଅର୍ଥାତ୍ ବର୍ତ୍ତମାନ ସେ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ଆଉ 1983 ମସିହାରେ ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠା କରିଥିଲେ। ଆଉ ଏଇ ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠା, ଏହାର ଯେଉଁ ବର୍ତ୍ତମାନ ଯେଉଁ ସଂସ୍ଥାପକ ହେଲେ ଏବଂ ୟାକୁ ଯେଉଁ ପ୍ରତିଷ୍ଠା କଲେ, ତା ପରଠୁ ୟାଙ୍କର ଚେହେରା, ୟାଙ୍କର ସମଗ୍ର ପପୁଲାରିଟି ତା ପରବର୍ତ୍ତୀ ସମୟରେ ବାଂଲାଦେଶରେ ପରିବର୍ତ୍ତନ ହୋଇଯାଇଛି। କାହିଁକିନା 1983ରେ ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠା ତାଙ୍କୁ ଏଭଳି ଏକ ସଫଳତା ଆଣିଦେଇଥିଲା ଯେ ଯେଉଁ ସମୟରେ 1974 ମସିହାରେ ବାଂଲାଦେଶରେ ଏକ ଭୟଙ୍କର ମରୁଡ଼ି ପଡ଼ିଥିଲା। ଆଉ ସେ ମରୁଡ଼ି ସମୟରେ ପାଖାପାଖି କୁହାଯାଉଛି ଯେ 1.5 ବିଲିୟନରୁ ଅଧିକ ଲୋକ ପୁରା ଗରିବୀକୁ ଠେଲି ଯାଇଥିଲେ। ଆଉ ମହମ୍ମଦ ୟୁନୁସ୍ ସେ ସମୟରେ ଚିନ୍ତା କରିଥିଲେ ଯେ କିପରି ଭାବରେ ସବୁ ଗରିବଙ୍କର ସହାୟତା କରାଯାଇପାରିବ ଏବଂ ତାଙ୍କୁ ସାହାଯ୍ୟ ଯୋଗାଯାଇପାରିବ। ଆଉ ସେଥିପାଇଁ ସେ ନିଜ ପକେଟରୁ ଛୋଟ ଛୋଟ ଋଣ ଦେବା ଆରମ୍ଭ କରିଥିଲେ, ଯେଉଁ ଋଣ ନେଇକି ଯେଉଁ ଲୋକମାନେ ଅଛନ୍ତି ବା ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ ନିଜର ଜୀବିକାକୁ ନିର୍ବାହନ କରିପାରିବେ, କିଛି ରୋଜଗାର କରିପାରିବେ ଏବଂ କିଛି ରୋଜଗାରକ୍ଷମ ହୋଇପାରିବେ। ଏ ଉଦ୍ଦେଶ୍ୟରେ ସେ ନିଜ ପକେଟରୁ କିଛି କିଛି ଋଣ ଦେବା ଆରମ୍ଭ କରିଥିଲେ। ଆଉ ଯେମିତିକି ମୁଁ କହୁଥିଲି ଯେ 1983 ମସିହାରେ ସେ ନିଜର ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠା କରିସାରିଥିଲେ। ଏହି ବ୍ୟାଙ୍କ ଦ୍ୱାରା ମଧ୍ୟ ସେ ଅନେକ ଲୋକଙ୍କୁ ସହାୟତା କରିଥିଲେ। ଆଉ ଯେଉଁଥିପାଇଁ କି 2006 ମସିହାରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ମିଳିଥିଲା। କାହିଁକିନା ଏ ବ୍ୟାଙ୍କର ପ୍ରତିଷ୍ଠା, ଲୋକଙ୍କୁ ଋଣ ଦେବା, ସେ ଋଣ ସେ 6 ବିଲିୟନ ଡଲାର ଯାଇ ପହଞ୍ଚି ସାରିଥିଲା। ଆଉ ସେଥିପାଇଁ ବାଂଲାଦେଶରେ ଗରିବୀ ହଟାଇବାକୁ ପଦକ୍ଷେପ ପାଇଁ ତାଙ୍କୁ 2006ରେ ନୋବେଲ ଶାନ୍ତି ପୁରସ୍କାରରେ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇଥିଲା। ରାଜନୀତିରୁ ସେ ଦୂରରେ ରହୁଥିଲେ, କାହିଁକିନା ବର୍ତ୍ତମାନ ଯେ ସେ ଅନ୍ତରୀଣ ସରକାରର ମୁଖ୍ୟ ହେବେ ତା ଅର୍ଥ ନୁହଁ ଯେ ସେ ରାଜନୀତି ସହିତ ଜଡ଼ିତ ଥିଲେ ବା ସକ୍ରିୟ ରାଜନୀତିରେ ଥିଲେ। ସେ ଆରମ୍ଭରୁ ହିଁ ରାଜନୀତିରୁ ଦୂରରେ ରହୁଥିଲେ। ସେ ଜଣେ ସୋସିଆଲିଷ୍ଟ, ଅର୍ଥାତ୍ ସାମାଜିକ ଇଏ ଭାବରେ ସେ ନିଜକୁ ରଖୁଥିଲେ ଏବଂ ସୋସିଆଲିଷ୍ଟ ଆକାରରେ ସେ ଲୋକଙ୍କ ସେବା କରୁଥିଲେ, ଲୋକଙ୍କୁ ଋଣ ଦେଉଥିଲେ, ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା ଥିଲେ। ତେଣୁ ସେ ନିଜକୁ ରାଜନୀତିରୁ ଦୂରକୁ ରଖୁଥିଲେ। କିନ୍ତୁ ବାଂଲାଦେଶର ଅନ୍ୟତମ ଲୋକପ୍ରିୟ ଚେହେରା, କାରଣ ବାଂଲାଦେଶରେ ଯେଉଁ ପପୁଲାର ଫେସ୍ ଗୁଡ଼ିକ ରହିଛି ତା ଭିତରୁ ୟୁନୁସ୍ଙ୍କ ଚେହେରା ଅନ୍ୟତମ ଏବଂ ପପୁଲାର ମଧ୍ୟ। ଆଉ ସେ ଅର୍ଥନୀତିଜ୍ଞ, ବ୍ୟାଙ୍କ ମାନେ ଗରିବୀ ଦୂରୀକରଣ ପାଇଁ ସେ ଆଗରୁ ମଧ୍ୟ ପଦକ୍ଷେପ ନେଇଛନ୍ତି। ଆଉ ଏକ କଥା ହେଉଛି ଯେ ସିଏ ଶେଖ ହସିନାଙ୍କର କଡ଼ା ସମାଲୋଚକ ଥିଲେ। ଆଉ ଏସବୁ ଭିତରେ ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ଥିଲା, ଅର୍ଥାତ୍ ଯେଉଁ ଛାତ୍ର ସଂଗଠନ ଯେଉଁ ପ୍ରୋଟେଷ୍ଟକୁ, ଅର୍ଥାତ୍ ଯେଉଁ ବିକ୍ଷୋଭକୁ ଓହ୍ଲାଇଥିଲା, ତାଙ୍କର ବର୍ତ୍ତମାନ ପ୍ରଥମ ପସନ୍ଦ ହେଉଛନ୍ତି ୟୁନୁସ୍। ସିଏ ଚାହୁଁଛନ୍ତି ଯେ ୟୁନୁସ୍ ବର୍ତ୍ତମାନ ଅନ୍ତରୀଣ ସରକାରର ମୁଖ୍ୟ ହୁଅନ୍ତୁ, ବର୍ତ୍ତମାନ ତାଙ୍କର ଯେଉଁ ଦେଶର ନେତୃତ୍ୱକୁ ଇଏ ଧରନ୍ତୁ। ତ ଯେଉଁଥିପାଇଁ କି ବର୍ତ୍ତମାନ ଆଜି ସନ୍ଧ୍ୟାରେ ଯେଉଁ ଅନ୍ତରୀଣ ସରକାର ଯେଉଁ ଶପଥ ନେବାକୁ ଯାଉଛନ୍ତି, ସେ ଶପଥ ପାଠରେ ୟୁନୁସ୍ଙ୍କର ବଡ଼ ଭୂମିକା ରହିବ, ଅର୍ଥାତ୍ ସିଏ ମୁଖ୍ୟ ଭାବରେ ମଧ୍ୟ ଶପଥ ନେବାକୁ ଯାଉଛନ୍ତି। ଆଉ ଯେମିତିକି ମୁଁ କହୁଥିଲି ଯେ ସିଏ ବାଂଲାଦେଶର ଯେଉଁ ଶେଖ ହସିନାଙ୍କର କଡ଼ା ସମାଲୋଚକ ମଧ୍ୟ ଥିଲେ, କାହିଁକିନା ଯେତେବେଳେ ଶେଖ ହସିନାଙ୍କ ସହିତ ତାଙ୍କର ଅନେକ ସମୟରେ ଯୁକ୍ତି ତର୍କ ମଧ୍ୟ ହୋଇଥିଲା ଏବଂ ସେ ଅନେକ ଥର ମୁହାଁମୁହିଁ ମଧ୍ୟ ହୋଇଥିଲେ। ଆଉ ଏପରିକି ସେ ଖୁଲ୍ଲମ ଖୁଲା ଭାବରେ ଶେଖ ହସିନାକୁ କିଛି ଏପରି କହିଥିଲେ ଯାହା ମଧ୍ୟ ସେ ସମୟରେ ବାଂଲାଦେଶରେ ଗୋଟେ ହଇଚଇ ସୃଷ୍ଟି କରିଥିଲା। ସେ କହିଥିଲେ ଯେ ଶେଖ ହସିନା ହେଉଛନ୍ତି ଗରିବ ଲୋକଙ୍କ ରକ୍ତ ଶୋଷୁଛନ୍ତି। ଆଉ ଏ ପ୍ରତିକ୍ରିୟା ପରେ କୋଉଠି ନା କୋଉଠି ହସିନାଙ୍କର ମଧ୍ୟ ମୁଣ୍ଡ ଟିକେ ଇଏ ହେଇଯାଇଥିଲା ଏପଟ ସେପଟ। ଯେଉଁଥିପାଇଁ କି ତା ପରପରରୁ 2011 ମସିହାରେ ଯେତେବେଳେ ରାଜ୍ୟ ମାନେ ଯେତେବେଳେ ବାଂଲାଦେଶ ସରକାର ସେଣ୍ଟ୍ରାଲ ବ୍ୟାଙ୍କକୁ ନିଜ ଅଧୀନକୁ ଆଣିଥିଲେ, ଅର୍ଥାତ୍ ନିଜେ ହସ୍ତକ୍ଷେପ କରିଥିଲେ, ସେଇ ସମୟରେ ଗ୍ରାମୀଣ ବ୍ୟାଙ୍କର ଇଏ ୟାଙ୍କୁ ହଟାଇଥିଲେ ଏଇ କଥା କହିକି ଯେ ୟାଙ୍କର ବର୍ତ୍ତମାନ ବୟସ ହୋଇଯାଇଛି, ଅବସର ନେବାର ସମୟ ଆସିଯାଇଛି। ଏଇ କଥା କହିକି ତାଙ୍କୁ ଗ୍ରାମୀଣ ବ୍ୟାଙ୍କର ଯେଉଁ ସେ ସଂସ୍ଥାପକ ଥିଲେ ସେ ପଦରୁ ତାଙ୍କୁ ହଟାଇଥିଲା ମୁଖ୍ୟ ପଦରୁ ଏବଂ ପରବର୍ତ୍ତୀ ସମୟରେ ସେଣ୍ଟ୍ରାଲ ବ୍ୟାଙ୍କ ଅଧୀନକୁ ବ୍ୟାଙ୍କ ଆସିଥିଲା। ଆଉ ତା ପରବର୍ତ୍ତୀ ସମୟରେ ଅନେକ 2011 ମସିହା ପରଠାରୁ ହିଁ ସେ ଅନେକ ଆଇନଗତ ସମସ୍ୟାରେ ମଧ୍ୟ ସେ ଲଢ଼ିଥିଲେ, କାହିଁକିନା ତାଙ୍କ ବିରୁଦ୍ଧରେ ଅନେକ ଆଇନଗତ ମାମଲା ମଧ୍ୟ ଯୋଡ଼ି ହେଇଥିଲା, ଯେଉଁଥିପାଇଁ କି ସେ ସେସବୁରେ ଛନ୍ଦି ହେଇକି ରହିଥିଲେ। ଆଉ ଧୀରେ ଧୀରେ ଏଇସବୁ ଭିତରେ ଅନେକ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ଜାଣିଶୁଣି ତାଙ୍କୁ ହଇରାଣ ହରକତ କରୁଥିବା ମଧ୍ୟ ତାଙ୍କର ସପକ୍ଷରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଅଭିଯୋଗ ଆଣନ୍ତି। ଆଉ ପରବର୍ତ୍ତୀ ସମୟରେ ଯେଉଁ ଜାନୁଆରୀ ମାସରେ ହିଁ, 2024 ଜାନୁଆରୀ ମାସରେ ହିଁ ୟାଙ୍କୁ କ'ଣ କରାଯାଇଥିଲା ନା ଶ୍ରମ ଆଇନ ଉଲ୍ଲଂଘନ ଅଭିଯୋଗରେ ୟାଙ୍କୁ 6 ମାସ ପାଇଁ ଜେଲ୍ ଦଣ୍ଡାଦେଶ ମଧ୍ୟ ଦିଆଯାଇଥିଲା। ଆଉ ବର୍ତ୍ତମାନ ସେ ବାହାରେ ଥିଲେ, ବିଦେଶରେ ଥିଲେ। ଆଉ ଆଜି ଯେହେତୁ ତାଙ୍କର ଶପଥ ଗ୍ରହଣ ଉତ୍ସବ ଅଛି ଏବଂ ସେ ସନ୍ଧ୍ୟାରେ ଶପଥ ମଧ୍ୟ ନେବେ, ସେଥିପାଇଁ ସେ ଆସିକି ବାଂଲାଦେଶରେ ମଧ୍ୟ ପହଞ୍ଚିଲେଣି। ଆଉ ଇଏ ଥିଲା ମହମ୍ମଦ ୟୁନୁସ୍ଙ୍କର ପୁରା କାହାଣୀ ଯେ କିପରି ଭାବରେ ଗରିବୀ ଦୂରୀକରଣରୁ ଆରମ୍ଭ କରିକି ରାଜନୀତିରୁ ଯିଏ ଦୂରରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଦେଶର ସେବାରେ କେମିତି ଥିଲେ ଏବଂ କିପରି ଭାବରେ ହସିନାଙ୍କର ମଧ୍ୟ କଡ଼ା ସମାଲୋଚକ ଥିଲେ। ଆଉ ସିଏ ଆଜି ବର୍ତ୍ତମାନ ବାଂଲାଦେଶ ଛାତ୍ର ସଂଗଠନର ପ୍ରଥମ ପସନ୍ଦ ପାଲଟିଛନ୍ତି। ଆଉ ଆଜି ଅନ୍ତରୀଣ ସରକାରର ମୁଖ୍ୟ ଭାବେ ଶପଥ ମଧ୍ୟ ନେବାକୁ ଯାଉଛନ୍ତି। ସ୍ୱାତି।
ଯଦି କହିବା, ସେଇ ପୁରା ହିଷ୍ଟ୍ରିକୁ ରିପିଟ୍ କରିବା ଯେ ଶେଖ ହସିନାଙ୍କ ସମୟରେ ଶେଖ ହସିନା ଯାହାକୁ ଜେଲ୍ ପଠାଇଥିଲେ, ଆଜି ସିଏ ପୁଣି ଥରେ ବାଂଲାଦେଶର ସରକାର ହେବାକୁ ଯାଉଛନ୍ତି ଏବଂ ତାଙ୍କ ଅଧୀନରେ ପୁରା ବାଂଲାଦେଶ ଚଳିବାକୁ ଯାଉଛି। ବର୍ତ୍ତମାନ ସମୟରେ ୟୁନୁସକୁ ନେଇ ବଡ଼ ଚର୍ଚ୍ଚା ବି ହେଉଛି ଏବଂ କିଭଳି ରହିବ ତାଙ୍କର ରାଜନୈତିକ ଦବଦବା, ବାଂଲାଦେଶରେ କିଭଳି ସେ ସରକାର ଚଳାଇବେ ଅବା ବାଂଲାଦେଶର ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିକୁ କିଭଳି କ୍ୟାପଚର କରି, କଣ୍ଟ୍ରୋଲ କରି ସେ ଆଗକୁ ବଢ଼ିବେ, ତା ଉପରେ ନଜର ରହିବ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ପ୍ରଜ୍ଞା ଆଲୋଚନା କରୁଥିଲେ ୟୁନୁସକୁ ନେଇ ଏବଂ ଏକଦା ୟୁନୁସକୁ ଜେଲ୍ ଯିବାକୁ ପଡ଼ିଥିଲା ସେଇ ଶେଖ ହସିନାଙ୍କ ସମୟରେ, ବର୍ତ୍ତମାନ ୟୁନୁସ ନିଜେ ସରକାର ଗଢ଼ିବାକୁ ଯାଉଛନ୍ତି। ବର୍ତ୍ତମାନ ୟୁନୁସ କିଏ, ପୁଣି ଥରେ ଆସନ୍ତୁ ଆମେ ଆଲୋଚନା କରିବା। ଶେଖ ହସିନାଙ୍କର ଜଣେ ବଡ଼ ସମାଲୋଚକ ଥିଲେ ୟୁନୁସ। ମହମ୍ମଦ ୟୁନୁସ, ଯିଏକି ବାଂଲାଦେଶର ଗ୍ରାମୀଣ ବ୍ୟାଙ୍କର ସଂସ୍ଥାପକ ଥିଲେ। 2006ରେ ନୋବେଲ ଶାନ୍ତି ସମ୍ମାନ ପାଇଥିଲେ ମହମ୍ମଦ ୟୁନୁସ। ଆଉ ଦେଶରେ ଗରିବୀ ହଟାଇବା ପାଇଁ ତାଙ୍କୁ ମିଳିଥିଲା ନୋବେଲ ପୁରସ୍କାର। ଗରିବଙ୍କ ବ୍ୟାଙ୍କର ଭାବେ ୟୁନୁସ ଜଣାଶୁଣା ଏବଂ ଶେଖ ହସିନାଙ୍କର ଜଣେ ବଡ଼ ସମାଲୋଚକ ମହମ୍ମଦ ୟୁନୁସ। ଶେଖ ହସିନାଙ୍କ ସମୟରେ ତାଙ୍କୁ 6 ମାସ ଜେଲ୍ ଯିବାକୁ ବି ପଡ଼ିଥିଲା। କିନ୍ତୁ ବଡ଼ କଥା ହେଉଛି ସତ୍ତା ପରିବର୍ତ୍ତନ ହେଇଛି ଏବଂ ଆଜି ଯେତେବେଳେ ଶେଖ ହସିନା ଦେଶ ଛାଡ଼ି ଅନ୍ୟ ଦେଶକୁ ଆସିଛନ୍ତି, ମହମ୍ମଦ ୟୁନୁସ ସରକାର ଗଢ଼ିବାକୁ ଯାଉଛନ୍ତି। ଅନ୍ତରୀଣ ସରକାର ଆଜି 15 ଜଣିଆ ସଦସ୍ୟ ଶପଥ ପାଠ କରିବେ ଏବଂ ବାଂଲାଦେଶରେ ୟୁନୁସ ସରକାର ଚାଲିବାକୁ ଯାଉଛି ଆଗକୁ। ତେବେ ବଡ଼ କଥା ହେଉଛି ମହମ୍ମଦ ୟୁନୁସକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ଯେଉଁ ଲୋକପ୍ରିୟ ଚେହେରା ଭାବରେ ୟୁନୁସ ଗଣାଯାଆନ୍ତି, କାରଣ ଲୋକଙ୍କର ଖୁବ୍ ଲୋକପ୍ରିୟ ଥିଲେ ସେ, ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ସେ ଥିଲେ କେନ୍ଦ୍ରବିନ୍ଦୁ, ଗରିବ ଲୋକଙ୍କ କଥା ସେ ବୁଝୁଥିଲେ। ଏବଂ ଯେତେବେଳେ ଗ୍ରାମୀଣ ବ୍ୟାଙ୍କ କଥା ଆସୁଛି, ଯେତେବେଳେ ୟୁନୁସଙ୍କ ଲୋକପ୍ରିୟତା କଥା ଆସୁଛି, ଯେତେବେଳେ ଶେଖ ହସିନାଙ୍କ ବଡ଼ ସମାଲୋଚକ କଥା ଆସୁଛି, ସେଇ ୟୁନୁସ ଆଜି ପୁଣି ଥରେ କହିପାରିବା ଫେରୁଛନ୍ତି ବାଂଲାଦେଶକୁ ଗୋଟେ ବଡ଼ ସତ୍ତାକୁ ନେଇ, ଅର୍ଥାତ୍ ଅନ୍ତରୀଣ ସରକାର ଆଜି ଯେତେବେଳେ ଗଠନ କରିବାକୁ ଯାଉଛନ୍ତି ୟୁନୁସ, ତାଙ୍କ ଅଧୀନରେ 15 ଜଣ ଆଜି ଶପଥ ନେବେ। ଆଗକୁ ବାଂଲାଦେଶର ରୂପରେଖ କ'ଣ ହେବ, ସେ ନେଇ ମଧ୍ୟ ଅପଡେଟ୍ ନେବା।